ଦିନ କେଇଟା ଭିତରେ ପୁଣି ଡିସେମ୍ବର 25 ପାଖେଇ ଆସିଲାଣି, କାହିଁକିନା ସେଦିନ ଯୀଶୁଙ୍କର ବର୍ଥଡ଼େ ସହିତ ମେରି କ୍ରିସମାସ୍ ଭାବରେ ପିଲାମାନେ ପାଳନ କରନ୍ତି, ଯେଉଁଟାକି ପିଲାଙ୍କର ସବୁଠୁ ଫେଭରେଟ୍। ସେଦିନ ପିଲାଙ୍କୁ ସାଣ୍ଟା କ୍ଲଜ୍ କାଳେ ଗିଫ୍ଟ ଦିଅନ୍ତି। ସେଇ ଭାବନାରେ ପିଲାମାନେ ବର୍ଷ ଶେଷକୁ ଚାହିଁ ବସିଥାନ୍ତି। ତ ଆମେ ପିଲାଙ୍କୁ ଜମା ଜଣେଇବାନି, ତ ପିଲାଙ୍କୁ ଗୋଟେ ସରପ୍ରାଇଜ୍ ଦେବା, ଯେଉଁଟାକି ପିଲାଙ୍କର ସବୁଠୁ ଫେଭରେଟ୍। ତା ସହିତ ଯୀଶୁଙ୍କର ବର୍ଥଡ଼େ ବି ସେଲିବ୍ରେଟ୍ ହେଇଯିବ, ପିଲାଙ୍କର ମନପସନ୍ଦ ଜିନିଷ ବି ବନିଯିବ। ତ ଏଥର ଆମେ କିଛି ହେଲ୍ଦି ବନେଇବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଥର ମେରି କ୍ରିସମାସରେ ଆମେ ସ୍ପେଶାଲ କିଛି ହେଲ୍ଦି କେକ୍ ବନେଇବା, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି। ମାର୍କେଟରୁ ଜମା କିଣିବାନି, ଘରେ ବନେଇବା। ଆମେ ଆଜି ୱିଦାଉଟ୍ ସୁଜି, ୱିଦାଉଟ୍ ମଇଦା, ୱିଦାଉଟ୍ ଅଟା, without baking powder, baking soda, without egg, without ଓଭେନରେ ଆମେ ଆଜି ଖଜୁରର ସ୍ପେଶାଲ କେକ୍ ବନେଇବା ଆଉ ୱିଦାଉଟ୍ ସୁଗାର ବି। ତ ଏଇଠି ମୁଁ ନେଇଛି 15ରୁ 20 ଖଜୁରୀ କୋଳି, ଯେଉଁଟାକି ଘରେ ନର୍ମାଲି ଆସେ। ସେଇ ଖଜୁରୀ କୋଳିକୁ ମୁଁ ପ୍ରଥମେ ତା'ର ମଞ୍ଜି ଗୁଡ଼ିକୁ ବାହାର କରି ନେଉଛି, କାହିଁକିନା ପ୍ରାୟ ଗୋଟେ ଗୋଟେ କୋଳିରେ ମଞ୍ଜି ଥାଏ, ଗୋଟେ ଗୋଟେରେ ନଥାଏ। ତ ଆପଣ ତା'ର ମଞ୍ଜି ଗୁଡ଼ିକୁ ବାହାର କରିନେବେ ଆଉ ତା'ର ଡେମ୍ଫ ଗୁଡ଼ିକୁ ବି କାଢ଼ି ନେବେ। ତ ଏଇଭଳି ଭାବରେ ମୁଁ ସବୁ ଖଜୁରୀ କୋଳିରୁ ଡେମ୍ଫ ଆଉ ମଞ୍ଜିକୁ ବାହାର କରି ନେଇଛି ଆଉ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତ ମୁଁ ଏଇଠି ମଞ୍ଜି ଗୁଡ଼ିକୁ ଏମିତି ଦେଖନ୍ତୁ, ତା'ର ଗୋଟେ ଶୁଖିଲା କୋଳି ଏଇଭଳି ଗୋଟେ ଗୋଟେ ବାହାରିବ, ତ ତାକୁ ଜମା ବି ୟୁଜ୍ କରିବେନି। ଏଇଠି ମୁଁ ଅଳ୍ପ କିଛି ବହୁତ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଅଲଗା ଆମେ ସାଇଡ଼୍ରେ ରଖିବା। ବଡ଼ ବଡ଼ ପିସେସ୍ରେ ଯେଉଁ କଟା ହେଇଛି ଯେଉଁ ଖଜୁରୀ କୋଳିକୁ, ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଅଳ୍ପ ପାଣି ଦେଇକି ଖଜୁରୀକୁ ଟିକେ ଧୋଇ ନେବା, କାହିଁକିନା ଯେତେବେଳେ ମାର୍କେଟରେ ମିଳେ ପ୍ରାୟ କେତେବେଳେ ଧୂଳି ମାଟି ବି ଲାଗିଥାଏ, ସେଥିପାଇଁ ତାକୁ ଧୋଇକି ଆପଣ ବ୍ୟବହାର କରିବେ। ଏବେ ଖଜୁରୀକୁ ଧୋଇ ସାରିଲା ପରେ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ତାକୁ ଟ୍ରାନ୍ସଫର୍ କରିବା। ଆପଣ ଖଜୁରୀକୁ ବେଶୀ କମ୍ ବି କରିପାରିବେ, ଯେତିକି କ୍ୱାଣ୍ଟିଟିରେ ବନେଇବେ ସେଇ ଅନୁସାରେ ନେଇପାରିବେ। ତ ଏଇଠି ମୁଁ ନେଇଛି 2 କପ୍ କ୍ଷୀର, ଯେଉଁଟାକି କପ୍ ସେଟ୍ରେ ଯେଉଁ ମିଡ଼ିୟମ୍ ସାଇଜ୍ କପ୍ ଆସେ। ତ ଏଇଭଳି ଭାବରେ ମୁଁ ମିଡ଼ିୟମ୍ ସାଇଜ୍ କପ୍ରେ 2 କପ୍ କ୍ଷୀର ନେଇଛି, ଯେଉଁଟାକି ତାକୁ ଟିକେ ଭିଜିବା ପାଇଁ ଆମେ ଛାଡ଼ିବା। ଏଠି ଆମେ ଯେଉଁ କଦଳୀ ଆମେ ବ୍ୟବହାର କରିଥାଏ ଘରେ ପୂଜା ପାଇଁ କିମ୍ବା ନର୍ମାଲି ଖାଇବା ପାଇଁ ଅଣାଯାଏ, ତ ଟିକେ ଟିକେ ଏମିତି କଦଳୀ ଟିକେ ଚୋପା ଏମିତି ସଢ଼ିଯାଏ, ତ ପ୍ରାୟ ଏମିତି ଖାଇବାକୁ ପସନ୍ଦ କରନ୍ତିନି। ତ ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି। ତ ଏବେ ମୁଁ 3ଟି କଦଳୀକୁ ଭଲସେ ଚୋପା ଛଡ଼େଇ ତାର ଛୋଟ ଛୋଟ ପିସେସ୍ରେ ଆମେ କାଟି ନେବା। ଆପଣଙ୍କ ପାଖରେ ଯଦି କଦଳୀ ଷ୍ଟୋର୍ ନଥିବ, ତ ଆପଣ କଦଳୀକୁ ବି ସ୍କିପ୍ କରିପାରିବେ। ଯେହେତୁ ମୋ ପାଖରେ କଦଳୀ ଥିଲା, ତ ମୁଁ ଭାବିଲି କାହିଁକି କଦଳୀକୁ ଏମିତି ନଷ୍ଟ କରିବା, ତ ଖଜୁରୀ ସହିତ କଦଳୀକୁ ବି ମୁଁ ଆଡ଼୍ କରିଦେଲି। ତ ଏବେ ଖଜୁରୀ ଆଉ କଦଳୀକୁ ଭଲସେ ଆମେ ମିକ୍ସ କରିକି ଭଲସେ ଗୋଟେ ବ୍ୟାଟର୍ ବନେଇଲେ। ଦେଖନ୍ତୁ, ଏବେ ଆମେ ବ୍ୟାଟରକୁ ସାଇଡ଼୍ ରଖିବା। ଏବେ ଯେଉଁ ମେଜରମେଣ୍ଟ କପ୍ରେ ଯେଉଁ ସେଟ୍ ଥାଏ, ସବୁଠୁ ବଡ଼ କପ୍ରେ ମୁଁ ଏଠି 2 କପ୍ ରାଗି ପାଉଡ଼ର ନେଇଛି। ତ ଏଇ ମେଜରମେଣ୍ଟରେ ମୁଁ ଏଠି ଫାଷ୍ଟ ବଡ଼ କପ୍ରେ ଏଥିରେ ମୁଁ ଫାଷ୍ଟ ନେଲି, ସେକେଣ୍ଡ ପୁଣି ରାଗିର ପାଉଡ଼ର ନେଲି। ତ ମେଜରମେଣ୍ଟରେ 2 କପ୍ ପାଖାପାଖି ମୁଁ ଏଠି ରାଗିର ପାଉଡ଼ର ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ସେ ଅନୁସାରେ କ୍ଷୀରକୁ ବି କମ୍ ବେଶୀ କରିପାରିବେ। ତ ସବୁଠୁ 1/4 କପ୍ରେ ମୁଁ ଏଠି ନେଇଛି 1 କପ୍ ଅଟା। ଏଇ ମେଜରମେଣ୍ଟ କପ୍ରେ ଦେଖନ୍ତୁ, ତ ସବୁଠୁ ବଡ଼ କପ୍ରେ ନେଲି ରାଗି, ସେକେଣ୍ଡ କପ୍ରେ ମୁଁ କ୍ଷୀର ନେଇଥିଲି, ସେଇ ସେକେଣ୍ଡ କପ୍ରେ ବର୍ତ୍ତମାନ ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି। ପୁଣି ଆମେ ସେଇ ସେକେଣ୍ଡ କପ୍ରେ ମୁଁ ଆଉ ଥରେ କ୍ଷୀର ନେଲି। ତ ସବୁକୁ ଭଲସେ ଆମେ ବ୍ଲେଣ୍ଡ କଲେ, ଦେଖନ୍ତୁ ଭଲସେ ଏଠି ବ୍ୟାଟର୍ ବନେଇଲେ। ଏବେ ଯେଉଁ କପ୍ରେ ଆମେ ରାଗି ନେଇଥିଲେ, ସେଇ କପ୍ରେ 1 କପ୍ ମୁଁ ଏଠି ଗୁଡ଼ ନେଇଛି ଆଉ 1 ପିଞ୍ଚ ଲୁଣ, ଯେଉଁଟାକି ଟେଷ୍ଟ ଅନୁସାରେ ଆପଣ ଚିନି କିମ୍ବା ଗୁଡ଼ ନେଇପାରିବେ। ତ ଏବେ ଭଲସେ ଆଉ ଥରେ ବ୍ଲେଣ୍ଡ କରିକି ଆମେ ଗୋଟେ ବଡ଼ ବାଉଲକୁ ସବୁ ଜିନିଷକୁ ଟ୍ରାନ୍ସଫର୍ କରିନେବା। ତ ଏଇଠି ଭଲସେ 2 ମିନିଟ୍ ଆମେ ଭଲସେ ଏମିତି ମିକ୍ସ କରିବା। ମନେ ରଖିବେ, ଯେଉଁ ମେଜରମେଣ୍ଟ କପ୍ରେ ଆମେ ବଡ଼ କପ୍ରେ ରାଗି ନେଲେ, ସେକେଣ୍ଡ କପ୍ରେ କ୍ଷୀର ମେଜରମେଣ୍ଟ ଆଉ ତେଲ ବି ନେଲେ, ଥାର୍ଡ଼ ମେଜରମେଣ୍ଟ ଯେଉଁଟାକି 1/4 ସାଇଜ୍ କପ୍ରେ ଆମେ ଅଟା ନେଲେ। ଅଟାଟି ଅପସନାଲ୍ ଅଛି, ଅଟା ଦେବାର କାରଣ ଭଲ ଆମର ବାଇଣ୍ଡିଂ ଆସିବା ପାଇଁ। ତ ଏଇଠି ଟେଷ୍ଟ ପାଇଁ ଆମେ ନେଇଛେ ଭାନିଲା ଏସେନ୍ସ, ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ନେଇପାରିବେ। ତ ତା ସହିତ ମୁଁ ଏଠି ଇନୋ ନେଇଛି। ଯେହେତୁ ବେକିଂ ପାଉଡ଼ର, ବେକିଂ ସୋଢ଼ା ଆମେ ୟୁଜ୍ କରିନାହାନ୍ତି, ତ ମୁଁ ଏଠି ଗୋଟେ ଚାମଚ ଇନୋ ନେଇଛି। ତ ଏବେ ଆମେ 2 ମିନିଟ୍ ଭଲସେ ଏଇଭଳି ଭାବରେ ଗୋଟିଏ ଡାଇରେକ୍ସନରେ ଭଲସେ ମିକ୍ସ କରିବା। ଏଇଠି ବ୍ୟାଟର୍ ଯଦି ଆପଣଙ୍କୁ ଟିକେ ମୋଟା ଲାଗୁଛି, ତ ଅଳ୍ପ କିଛି କ୍ଷୀର ବି ଆଡ଼୍ କରିପାରିବେ। ଯଦି ପତଳା ଲାଗୁଛି, ତ ଆଉ ଅଳ୍ପ କିଛି ରାଗି ଚୁନା ବି ଆଡ଼୍ କରିପାରିବେ। ତ ଏବେ ଆମେ ଭଲସେ ବ୍ୟାଟର୍କୁ ମିକ୍ସ କରିକି ସାଇଡ଼୍ରେ ରଖିବା। ଆମେ ଯେଉଁ ଖଜୁର ଛୋଟ ଛୋଟ ପିସ୍ ଆମେ କାଟିକି ରଖିଥିଲେ, ତା ସହିତ ମୁଁ ଆଉ କିଛି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଟୁଟି ଫୁଟି ନେଇଛି, କିସମିସ୍ ନେଇଛି, ଆଲମଣ୍ଡସକୁ କିଛି ମୁଁ ଏଠି ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଆପଣଙ୍କ ପସନ୍ଦରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ନେଇପାରିବେ। ତାପରେ ଆମେ 2 ଚାମଚ ଅଟା ଦେଇକି ଆମେ ଭଲସେ ମିକ୍ସ କରିବା, କାହିଁକି ନା ଯେତେବେଳେ ଖାଲି ଆମେ ଡ୍ରାଏ ଫ୍ରୁଟ୍ସ କେକ୍ରେ ଆମେ ୟୁଜ୍ କରିବା, ତ କେକ୍ ଯେତେବେଳେ ବନିବ ନା, ସବୁ ଡ୍ରାଏ ଫ୍ରୁଟ୍ସ ତଳକୁ ହିଁ ବସିଯିବ। ତ ସେଥିପାଇଁ ଆପଣ ଅଟା କିମ୍ବା ମଇଦା ଗୋଳେଇକି ଏମିତି କେକ୍ରେ ଆଡ଼୍ କରିବେ, ଦେଖିବେ ଡ୍ରାଏ ଫ୍ରୁଟ୍ସ ଜମା ବି ତଳକୁ ବସିବନି। ତ ଏଇଭଳି ଭାବରେ ଆପଣ ହାଲକା 2ରୁ 3 ଥର ଏମିତି ମିକ୍ସ କରିନେବେ। ବେଶୀ ମିକ୍ସ କରିବେନି। ତ ହାଲକା ମିକ୍ସ କରିସାରିଲା ପରେ ଆପଣ କେକ୍ ବନେଇବା ପାଇଁ ଯେକୌଣସି ଆପଣ କେକ୍ ଟିନ୍ ନେଇପାରିବେ କିମ୍ବା ଘରେ ଯେକୌଣସି ବଡ଼ ବାଉଲ୍ ଥିବ ନେଇପାରିବେ। ତ ମୁଁ ଏଇଠି ଘରେ ବଡ଼ ବାଉଲ୍ ଥିଲା, ତ ସେଥିରେ ଅଳ୍ପ କିଛି ତେଲ ଲଗେଇଦେଲି। ବଟର୍ ପେପରକୁ ଏଇଭଳି ଭାବରେ ମୁଁ ସାଇଜ୍ କରିବି, କାଟି ନାହିଁ, ଏଇଭଳି ଭାବରେ ମୁଁ ବଟର୍ ପେପରକୁ ଲଗେଇଦେଲି। ତାପରେ ଆମେ ବ୍ୟାଟର୍ ଯେଉଁ ବନେଇଥିଲେ, ବ୍ୟାଟର୍କୁ ଧୀରେ ଧୀରେ ଏମିତି ଟ୍ରାନ୍ସଫର୍ କରିନେବା। ତାପରେ ଏମିତି ତଳେ ଟିକେ ଟିକେ ଏମିତି ବାଡ଼େଇ ନେବା, କାହିଁକି ନା ଯେଉଁ ଭିତରେ ଏୟାର ଥିବ ନା, ଆଉ ଏୟାର ରହିବନି। ଗାର୍ନିସିଂ ପାଇଁ ଆପଣଙ୍କ ଚଏସ୍ରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ହେଉ, ଯାହା ବି ହେଉ, ଟୁଟି ଫୁଟି ହେଉ କିମ୍ବା ଚେରି ହେଉ, ଆପଣ ସଜେଇ ପାରିବେ। ତ ସବୁବେଳେ ଭିଡ଼ିଓରୁ ଦେଖୁଥିବେ, ମୋର ଏଇ ଇଟଲି ଛାଞ୍ଚଟି କେକ୍ ବନେଇବା ପାଇଁ ପୁରା ପରଫେକ୍ଟ। ତ ମୁଁ ପ୍ରି ହିଟ୍ କରି ନେଇଥିଲି ଆଉ କେକ୍କୁ 40 ମିନିଟ୍ ପାଇଁ ବନେଇବା ପାଇଁ ଛାଡ଼ି ଦେଇଥିଲି। ତ 40 ମିନିଟ୍ ପରେ ଦେଖନ୍ତୁ, କେକ୍ଟି ଫୁଲିକି କେତେ ସୁନ୍ଦର ଭାବରେ ବନିଛି। ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛି, କେତେ ସୁନ୍ଦର ଭାବରେ ସ୍ପଞ୍ଜି ବନିଛି, ଆପଣ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ତ ଇଏ ଆମର ରେଡ଼ି ହେଇଗଲା ଆମର ଖଜୁର ଆଉ ବାନାନା ଆଉ ରାଗି ମିକ୍ସର ଆମର ଗୋଟେ କ୍ରିସମାସର ସ୍ପେସିଆଲି କେକ୍, ଯେଉଁଟାକି ପିଲାଙ୍କ ପାଇଁ ବହୁତ ହି ହେଲ୍ଦି। ପିଲା କାହିଁକି, ସମସ୍ତଙ୍କ ପାଇଁ ହେଲ୍ଦି। ତ ତଥାପି ଗରମ ଅଛି। ଆଉ ଏଇଟା ହେଉଛି ଆମର ମିନି କେକ୍, ଯେଉଁଟାକି ବ୍ୟାଟର୍ କିଛି ବଳକା ରହିଥିଲା, ତ ସେଥିରେ ମୁଁ ଏମିତି ଛୋଟ ବାଉଲରେ ଏମିତି ବନେଇ ନେଇଛି। ଇଏ ବି ପରଫେକ୍ଟ ଫୁଲିକି ସ୍ପଞ୍ଜି ବନିଛି, ବହୁତ ସୁନ୍ଦର ହେଇଛି ଆମର ମେରି କ୍ରିସମାସର କେକ୍, ଯେଉଁଟାକି ବହୁତ ସୁନ୍ଦର ଆଉ ବହୁତ ବହୁତ ହେଲ୍ଦି ବି ବନିଛି, ଯେଉଁଟାକି ସମସ୍ତେ ଖାଇକି ଏନ୍ଜୟ କରିବେ। ଆଉ ମେରି କ୍ରିସମାସ ତ ସବୁଠୁ ହେଲ୍ଦି ବନିବ। ବାହାରୁ ନ ଆଣିକି ଏଇଭଳି ଭାବରେ ଘରେ ଯେକୌଣସି ଆପଣ ଘରେ ଫ୍ରୁଟ୍ସ ଥିବ କିମ୍ବା ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଏଇଭଳି ଭାବରେ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖୁଛି। ଦେଖନ୍ତୁ, ବହୁତ ହି ଗରମ, ବାମ୍ଫ ବି ବାହାରୁଛି, କାହିଁକିନା ପିଲା ଆମର ବ୍ୟସ୍ତ ହେଲେଣି ଖାଇବା ପାଇଁ। ଯେତେ ଥଣ୍ଡା ହେବ, କେକ୍ଟି ସେତେ ଟେଷ୍ଟି ବନିବ। ତଥାପି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, କେତେ ସ୍ପଞ୍ଜି, ତୁଲତୁଲିଆ, ନରମ, ବହୁତ ହି ସଫ୍ଟ ବନିଛି। ଆଉ ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ବି ସେଥିରେ ଦେଖାଯାଉଛି। ଖଜୁର ଆମେ ୟୁଜ୍ କରିଥିଲେ, କିସମିସ୍, ଆଲମଣ୍ଡ, ଟୁଟି ଫୁଟି, ତ ସବୁ ଜିନିଷ ଏମିତି ଜଣାପଡ଼ୁଛି ଦେଖନ୍ତୁ। ଆଉ ଖାଇଲା ବେଳେ ପାଟିରେ ବି ଲାଗୁଛି। ଆଉ ଯେତେବେଳେ ଖାଇବେ ନା, ଯେତେବେଳେ ଖଜୁରୀ ପାଟିରେ ଲାଗିବ ନା, ତାର ଟେଷ୍ଟଟା ବହୁତ ନିଆରା। ତା କଲର୍ ବି ଯେମିତି ଦେଖାଯାଉଛି ଚକୋଲେଟ୍ କେକ୍ ଭଳି। ୱିଦାଉଟ୍ କୋକୋ ପାଉଡ଼ରରେ ଆମେ ଏଠି ୱିଦାଉଟ୍ ସୁଗାରରେ ବି ବନେଇଛେ, ବହୁତ ହି ହେଲ୍ଦି। ପିଲାମାନେ ତ ଜମା ବି ଜାଣିନାହାନ୍ତି ମୁଁ ରାଗିରେ ବନେଇଛି ବୋଲି। ତ ଖାଇଲେ ବହୁତ ହି ଖୁସିରେ ଆଉ ବହୁତ ହି ବି ହେଲ୍ଦି ବନିଥିଲା। ଖଜୁର କୋଳି ଆଉ ରାଗି, ବାନାନା, ଡ୍ରାଏ ଫ୍ରୁଟ୍ସ, ଏ ତ ସବୁ ଜିନିଷ ପିଲାଙ୍କ ପାଇଁ ବହୁତ ହି ହାଇ ପ୍ରୋଟିନ୍, ହେଲ୍ଦି। ଏଇଭଳି ଭାବରେ ପିଲାଙ୍କୁ ବନେଇକି ଦେବେ, ଯେଉଁଟାକି ପିଲା ବି ଜମା ବି ଜାଣିପାରିବେନି ମିଲେଟ୍ରେ ବନେଇଛି ବୋଲି। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ପଞ୍ଜି ବି ବନିଥିଲା। ଆଗକୁ ଡିସେମ୍ବର 25, ଯେଉଁଟାକି କ୍ରିସମାସ୍ ଡେ ଆସୁଛି, କିମ୍ବା ବାର୍ଥଡେ ହେଉ କିମ୍ବା ନର୍ମାଲି ପିଲାଙ୍କୁ ଟିଫିନ୍ ଦେବା ପାଇଁ ହେଉ, ଏଇଭଳି ଭାବରେ ପିଲାଙ୍କୁ ବନେଇକି ଦିଅନ୍ତୁ ଆଉ ହେଲ୍ଦି ରଖନ୍ତୁ। ପୁଣି ଆଜିର କେକ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭଲ ଲାଗିଥିବ, ତ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ଟେ ଆଉ ଫଲୋଟେ ନିହାତି କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।